ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଶିଖିବା ଆମ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ ହେବାରେ କେମିତି ବଞ୍ଚାଇ ପାରିବା। ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଯଦି କିଏ ଚାହିଁବ ତ କିଛି ଆପ୍ଲିକେସନକୁ ୟୁଜ୍ କରିକି ହ୍ୟାକ୍ ବି କରିପାରିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ ହେବାରେ ବଞ୍ଚାଇ ପାରିବେ। ଆମ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ ହେବାରେ ବଞ୍ଚାଇବା ପାଇଁ ଆମକୁ କିଛି ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ଆମ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେବାରେ ବଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ଆମକୁ ଗୋଟିଏ ଫିଚର୍ ଦେଇଛି। ସେଇ ଫିଚର୍ର ନେମ୍ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ଏହି ଫିଚର୍କୁ ଯଦି ଆପଣମାନେ ଆକ୍ଟିଭେଟ୍ କରିବେ ତ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ କେହି ବି ହ୍ୟାକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଆମ ହ୍ୱାଟ୍ସଆପ୍ ଆପ୍ଲିକେସନକୁ। ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପେନ୍ କରିସାରିଲା ପରେ ଏଇଠି ଆମକୁ ଥ୍ରୀ ଡଟ୍ର ଅପସନ୍ ମିଳୁଛି, ତ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ କ୍ଲିକ୍ କରିବା ସେଟିଂସରେ। ବର୍ତ୍ତମାନ ଆମେ କ୍ଲିକ୍ କରିବା ଆକାଉଣ୍ଟରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମକୁ ଥାର୍ଡ଼ ନମ୍ବରରେ ଅପସନ୍ ମିଳୁଛି ଟୁ ଷ୍ଟେପ୍ ଭେରିଫିକେସନ୍। ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତଳେ ଇନେବଲ୍ର ବଟନ୍ ମିଳୁଛି। ତ ବର୍ତ୍ତମାନ ଆମେ ଇନେବଲ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମକୁ ଏଇଠି ଗୋଟିଏ 6 ଡିଜିଟ୍ର କୋଡ଼୍କୁ ସେଟ୍ କରିବା ପାଇଁ ପଡ଼ିବ। ତ ଆମେ ଏଇଠି ଗୋଟିଏ ପାସୱାର୍ଡ଼ ସେଟ୍ କରିବା। ତ ଚାଲନ୍ତୁ ଆମେ ଏଇଠି ଟାଇପ୍ କରିବା ଆମ ପାସୱାର୍ଡ଼କୁ। ବର୍ତ୍ତମାନ କନଫର୍ମ କରିବା ପାଇଁ ଆଉ ଥରେ ସେଇ ପାସୱାର୍ଡ଼କୁ ଆମେ ଟାଇପ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଏଇଠି ଆମକୁ ମିଳୁଛି ଇମେଲ୍ ଆଇଡ଼ିର ଅପସନ୍। ଆପଣ ଚାହିଁବେ ତ ଏହାକୁ ସ୍କିପ୍ ବି କରିପାରିବେ ସ୍କିପ୍ରେ କ୍ଲିକ୍ କରିକି। ତ ସବୁଠୁ ବେଟର୍ ହେବ ଆପଣମାନେ ଆପଣମାନଙ୍କ ଇମେଲ୍ ଆଇଡ଼ିକୁ ଏଇଠି ଦିଅନ୍ତୁ। ତ ଚାଲନ୍ତୁ ଆମେ ଆମ ଇମେଲ୍ ଆଇଡ଼ିକୁ ଏଇଠି ଟାଇପ୍ କରିବା। ଇମେଲ୍ ଆଇଡ଼ିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କନଫର୍ମ ପାଇଁ ଆଉ ଥରେ ଆମ ଇମେଲ୍ ଆଇଡ଼ିକୁ ଏଇଠି ଟାଇପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଆମ ଇମେଲ୍ ଆଇଡ଼ିକୁ ଆଉ ଥରେ ଏଇଠି ଟାଇପ୍ କରିବା। ବର୍ତ୍ତମାନ ଆମେ ଇମେଲ୍ ଆଇଡ଼ିକୁ ଟାଇପ୍ କରିନେଇଛେ। ବର୍ତ୍ତମାନ ଆମେ ସେଭ୍ ବଟନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଏହି ଅପସନ୍ଟା ଟୁ ଷ୍ଟେପ୍ ଭେରିଫିକେସନ୍ ଇନେବଲ୍ ହୋଇସାରିଛି। ବର୍ତ୍ତମାନ ଆମେ ଡନ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏହି ଅପସନ୍ଟାକୁ ଆମେ ଆକ୍ଟିଭେଟ୍ କରିଦେଇଛେ। ଆପଣ ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବେ ଏବଂ ଆଉ ଥରେ ଇନଷ୍ଟଲ୍ କରିବେ, ତ ସେଇଠି ଆପଣମାନଙ୍କୁ ଏହି କୋଡ଼୍ ମାଗିବ। ତ ଆପଣ ଏହି କୋଡ଼୍କୁ ମନେ ରଖିଥିବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ଏହି କୋଡ଼୍କୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଓପେନ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଡିସାବଲ୍, ତା ତଳେ ଅଛି ଚେଞ୍ଜ ପିନ୍, ତା ତଳେ ଅଛି ଚେଞ୍ଜ ଇମେଲ୍ ଆଡ୍ରେସ୍। ଆପଣମାନେ ଚାହିଁବେ ତ ଏଇଠି ପିନ୍କୁ ଚେଞ୍ଜ ବି କରିପାରିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଆମ ପିନ୍କୁ ଚେଞ୍ଜ କରିକି ଦେଖାଇ ଦେଉଛି। ତ ଏଥିପାଇଁ ଆମେ କ୍ଲିକ୍ କରିବା ଚେଞ୍ଜ ପିନ୍ରେ। ତ ଚାଲନ୍ତୁ ଆମେ ଏଇଠି ଗୋଟିଏ ନୂଆ ପିନ୍କୁ କ୍ରିଏଟ୍ କରିବା। ଆମେ ପିନ୍ କ୍ରିଏଟ୍ କରିବା 111222। ବର୍ତ୍ତମାନ ଆମେ ଆଉ ଥରେ ସି ପିନ୍କୁ ଏଣ୍ଟର କରିବା, 111222। ବର୍ତ୍ତମାନ ଆମେ ସେଭ୍ ବଟନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପିନ୍ଟା ସକ୍ସେସଫୁଲି ଭାବେ ଚେଞ୍ଜ ହେଇସାରିଛି। ସେମିତି ଆପଣମାନେ ଚେଞ୍ଜ କରିପାରିବେ ଆପଣମାନଙ୍କ ଇମେଲ୍ ଆଡ୍ରେସ୍କୁ ଏବଂ ଆପଣ ଚାହିଁବେ ତ ଏହି ଅପସନ୍କୁ ବି ଡିସାବଲ୍ କରିପାରିବେ। ଏହି ଅପସନ୍କୁ ଡିସାବଲ୍ କରିବା ପାଇଁ ହେଲେ ଏଇଠି ଆମକୁ ମିଳୁଛି ଡିସାବଲ୍, ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଡିସାବଲ୍ରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏହି ଅପସନ୍ଟା ଡିଆକ୍ଟିଭେଟ୍ ହେଇସାରିଛି, ଡିସାବଲ୍ ହେଇସାରିଛି। ଆପଣ ଚାହିଁଲେ ଆଉ ଥରେ ଏହାକୁ ଇନେବଲ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ ହେବାରେ ବଞ୍ଚେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.